ଙ୍କୁ ଗଜପତିଙ୍କ କଡ଼ା ଚିଠି। ମନ ଇଚ୍ଛା ତାରିଖରେ ହେବନି ରଥଯାତ୍ରା, ଶାସ୍ତ୍ରୀୟ ନିୟମ ମାନିବାକୁ ପଡ଼ିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ସ୍ନାନ ଯାତ୍ରା ଏବଂ ରଥଯାତ୍ରା ସମୟରେ ବାରମ୍ବାର ହେଉଥିବା ତିଥି ବିଭ୍ରାଟ ଓ ଶାସ୍ତ୍ରୀୟ ନିୟମର ଉଲ୍ଲଂଘନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏନେଇ ସେ ଇସ୍କନର ସର୍ବୋଚ୍ଚ ପରିଚାଳନା ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନ ଜିବିସିର ଚେୟାରମ୍ୟାନ୍ ଶ୍ରୀ ମଧୁ ସେବିତ ଦାସ ପ୍ରଭୁଙ୍କୁ ଏକ ସ୍ପଷ୍ଟ ଓ କଡ଼ା ଚିଠି ଲେଖିଛନ୍ତି। ବିଶେଷ କରି ଭାରତ ବାହାରେ ଥିବା ଇସ୍କନ ମନ୍ଦିରଗୁଡ଼ିକରେ ବର୍ଷ ସାରା ବିଭିନ୍ନ ତାରିଖରେ ରଥଯାତ୍ରା କରାଯାଉଥିବାରୁ ଏହା ଉପରେ ଗଜପତି ତୀବ୍ର ଆପତ୍ତି ଉଠାଇଛନ୍ତି। ଚିଠିରେ ଉଲ୍ଲେଖ ଅଛି, ମହାପ୍ରଭୁଙ୍କ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ହିଁ କରାଯିବା ଉଚିତ। ସାରା ବିଶ୍ୱରେ ଥିବା ସମସ୍ତ ଇସ୍କନ ମନ୍ଦିର ଏହି ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ହିଁ ଏହି ନୀତି ପାଳନ କରନ୍ତୁ। ଭାରତରେ ଥିବା ସମସ୍ତ ମନ୍ଦିର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ କରି 9 ଦିନିଆ ଶାସ୍ତ୍ରୀୟ ଅବଧି ମଧ୍ୟରେ ହିଁ ରଥଯାତ୍ରା ଶେଷ କରନ୍ତୁ। ଚଳିତ ବର୍ଷ ଇସ୍କନ ଉଜ୍ଜୟିନୀ ପକ୍ଷରୁ ଜୁଲାଇ 16ରୁ 25 ବାହାରେ କରାଯାଉଥିବା କିଛି ବିଜ୍ଞାପନକୁ ଗଜପତି ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ବିଦେଶରେ ବର୍ଷ ସାରା ଯେକୌଣସି ତାରିଖ କିମ୍ବା ସପ୍ତାହାନ୍ତରେ ରଥଯାତ୍ରା କରିବା ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ସେଠାରେ ମଧ୍ୟ ନିର୍ଦ୍ଦିଷ୍ଟ 9 ଦିନିଆ ଶାସ୍ତ୍ରୀୟ ଅବଧି ମଧ୍ୟରେ ହିଁ ଯାତ୍ରା ଆୟୋଜନ ହେବା ଆବଶ୍ୟକ ବୋଲି ଚିଠି ଲେଖିଛନ୍ତି ଗଜପତି ମହାରାଜ। ଗଜପତି ନିଜ ଚିଠିରେ ସ୍କନ୍ଦ ପୁରାଣ ଏବଂ ସେପ୍ଟେମ୍ବର 2025ରେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ, ଶଙ୍କରାଚାର୍ଯ୍ୟ ଏବଂ ବୈଷ୍ଣବାଚାର୍ଯ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ଚୂଡ଼ାନ୍ତ ମତକୁ ଉଲ୍ଲେଖ କରିଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ଏକ ନବଦିନାତ୍ମକ ଯାତ୍ରା, ଯାହା ସ୍ୱୟଂ ଭଗବାନଙ୍କ ଦୈବୀ ଆଦେଶ ଅଟେ। ସ୍ଥାନୀୟ ନୀତି ଅନୁସାରେ ଉତ୍ସବ ପାଳନର ଶୈଳୀ ବଦଳିପାରେ, କିନ୍ତୁ ଭଗବାନଙ୍କ ନିର୍ଦ୍ଦିଷ୍ଟ ତିଥିକୁ କେବେ ବି ବଦଳାଇ ଯାଇପାରିବ ନାହିଁ। ଏଭଳି ମନଇଚ୍ଛା ତିଥି ପରିବର୍ତ୍ତନ ଦ୍ୱାରା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଗଭୀର ଆଘାତ ଲାଗୁଛି। ଗଜପତି ଇସ୍କନର ଜିବିସିକୁ ଅକ୍ଟୋବର 2025ରେ ନେଇଥିବା ନିଜର ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି। ଏଥିସହ ସାରା ବିଶ୍ୱର ସମସ୍ତ ଇସ୍କନ ସେଣ୍ଟରକୁ ଏହି ଶାସ୍ତ୍ରୀୟ ନିୟମ ପାଳନ କରିବା ପାଇଁ ଏକ ସ୍ପଷ୍ଟ ଗାଇଡଲାଇନ୍ ଜାରି କରିବାକୁ କହିଛନ୍ତି। ମହାପ୍ରଭୁଙ୍କ ମୁଖ୍ୟ ସେବକ ଭାବେ ଗଜପତି ସନାତନ ସଂସ୍କୃତି ଓ ଶ୍ରୀ ଜଗନ୍ନାଥ ନୀତିର ସୁରକ୍ଷା ପାଇଁ ଏହି ବଡ଼ ପଦକ୍ଷେପ ନେଇଛନ୍ତି।
ପୁରୀର ଉଦୟ ଅସ୍ତକୁ ନେଇକି ହିଁ ଆମେ ବିଚାର କରିବା। ଆମେ ଅନ୍ୟ କୌଣସି ଯେକୌଣସି ଦେଶରେ ଥାଆନ୍ତୁ, କିନ୍ତୁ ଏ ସମୟରେ ଏଠି ଯେତେବେଳେ ହେଉଛି ସେଇ ସମୟକୁ ଆମେ ଗ୍ରହଣ କରିବା ଉଚିତ। ଆଉ ସେମିତି ଅନ୍ୟ ସମୟକୁ ଯଦି ଗ୍ରହଣ କରନ୍ତି, ତାହେଲେ ତାର ବିପରୀତ ଫଳ ମଧ୍ୟ ମିଳିବ।
ସର୍ବତ୍ର ଜଗନ୍ନାଥ ସଂସ୍କୃତି ଆଦ୍ୟ ସେବକ ଭାବରେ ଗ୍ରହଣ କରିଛୁ, ଯିଏ ଆମର ପୂଜ୍ୟ ନମସ୍ୟ, ସିଏ ବାରମ୍ବାର ଏଥିପ୍ରତି କ୍ଷାନ୍ତ ହେବା ପାଇଁ ସମସ୍ତଙ୍କୁ ନିବେଦନ କରିବା ସହିତ ଚିଠି କରିଛନ୍ତି। ବିଦ୍ୱାନମାନେ ନିଜର ମତ ଦେଇଛନ୍ତି, ଭକ୍ତମାନେ ମଧ୍ୟ ନିବେଦନ କରିଛନ୍ତି ଯେ ଏହି ପ୍ରକାର ନ ହେବା ଦରକାର। ତାପରେ ମଧ୍ୟ ଇସ୍କନ ଏଇଥିରୁ କ୍ଷାନ୍ତ ହେଉନାହିଁ।
ସେପଟେ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଗଜପତିଙ୍କୁ ପତ୍ର। ସ୍କନ୍ଦ ପୁରାଣ ଅନୁଯାୟୀ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ହିଁ ମହାପ୍ରଭୁଙ୍କର ପବିତ୍ର ଜନ୍ମଦିନ ଓ ଏହା ମହାସ୍ନାନ ଭାବେ ପାଳିତ ହୁଏ। ଏହା କେବଳ ସୂର୍ଯ୍ୟୋଦୟ ସମୟକୁ ଭୋଗ କରୁଥିବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହିଁ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ରଥଯାତ୍ରା ଏକ ଶାସ୍ତ୍ରୀୟ ନବଦିନାତ୍ମକ ଯାତ୍ରା। ଏହା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ସହ ସମାପ୍ତ ହୋଇଥାଏ। ଲୋକଙ୍କ ସୁବିଧା ପାଇଁ ଶାସ୍ତ୍ରୀୟ ତିଥିର ବ୍ୟତିକ୍ରମ ଗ୍ରହଣୀୟ ନୁହେଁ। ଭାରତ ଏବଂ ଭାରତ ବାହାରେ ପ୍ରତିଷ୍ଠିତ ସମସ୍ତ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଏହି ତିଥି ନିର୍ଣ୍ଣୟ ପ୍ରକ୍ରିୟା ବାଧ୍ୟତାମୂଳକ।
ଆମେ ଇସ୍କନର ପ୍ରଚାର ପ୍ରସାର, ତାଙ୍କ ଭକ୍ତିଭାବକୁ ଅସ୍ୱୀକାର କରୁନାହୁଁ, କିନ୍ତୁ ବାରମ୍ବାର ବାରଣ ସତ୍ତ୍ୱେ କେଉଁଠି ନା କେଉଁଠି ଜଗନ୍ନାଥଙ୍କର ନୀତିକାନ୍ତିକୁ ବିକୃତ କରିବା, ଅଧୀନରେ କରିବା ଏବଂ ତାଙ୍କ ନିଜ ଷ୍ଟାଇଲରେ କରିବା, ଇଏ ବିଲକୁଲ ଗ୍ରହଣୀୟ ନୁହେଁ।
15 ତାରିଖ ଦିନ ଦିନ 12ଟା 6 ପରେ ଦ୍ୱିତୀୟା ଲାଗୁଛି। ଜଗନ୍ନାଥଙ୍କର ଯାତ୍ରା ପାଇଁ ପ୍ରଶସ୍ତ ହେଉଛି ଅରୁଣୋଦୟ କାଳ। ତେଣୁ 15 ତାରିଖ ଦିନ ଦ୍ୱିତୀୟା ତିଥି ଉଦୟକୁ ନାହିଁ। 16 ତାରିଖ ଦିନ ଦ୍ୱିତୀୟାକୁ ଉଦୟ ତିଥି ଅଛି।
ବିଶ୍ୱର ଯେକୌଣସି ସ୍ଥାନରେ ଯାତ୍ରା ହେଲେ ମଧ୍ୟ ସେହି ସ୍ଥାନର ସୂର୍ଯ୍ୟୋଦୟ ସମୟର ଉଦୟକାଳୀନ ତିଥିକୁ ବିଚାରକୁ ନେଇ ସ୍ନାନ ଓ ରଥଯାତ୍ରାର ଦିନାଙ୍କ ନିର୍ଣ୍ଣୟ କରାଯିବା ଆବଶ୍ୟକ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।